ଶ୍ରୀମନ୍ଦିର ପ୍ରଶାସନ ଜିଲ୍ଲା ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଆରମ୍ଭ ହୋଇଛି ଶ୍ରୀ ପୁରୁଷୋତ୍ତମ ପ୍ରାର୍ଥନା କାର୍ଯ୍ୟକ୍ରମ। ଏଣିକି ପ୍ରତି ରବିବାର ସକାଳ 6:30ରୁ 8ଟା ଯାଏ ସିଂହଦ୍ୱାର ଆଗରେ ପୁରୀକୁ ଆସୁଥିବା ଶ୍ରଦ୍ଧାଳୁ କରିବେ ଭଜନ କୀର୍ତ୍ତନ। ପୁରୀରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବାକୁ ଏପରି ଏକ ଉଦ୍ୟମ ଆରମ୍ଭ କରିଛି ପୁରୀ ପ୍ରଶାସନ। ସେପଟେ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି କାର୍ତ୍ତିକ ନୀତି। ଆସନ୍ତାକାଲିଠାରୁ ହବିଷ୍ୟାଳୀଙ୍କ କାର୍ତ୍ତିକ ବ୍ରତ ଆରମ୍ଭ ହେବ। ଏହି ସମୟରେ ମହାପ୍ରଭୁ ଶ୍ରୀମନ୍ଦିରରେ ବାଳଧୂପ ପରେ ରାଧା ଦାମୋଦର ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। କାର୍ତ୍ତିକ ବ୍ରତ ପାଇଁ ଏବେଠାରୁ ଶ୍ରୀକ୍ଷେତ୍ର ପୁରୀରେ ଜମିଲାଣି ହବିଷ୍ୟାଳୀଙ୍କ ଭିଡ଼। ପୁରୀରେ ହବିଷ୍ୟାଳୀଙ୍କ ପାଇଁ ତିନୋଟି କେନ୍ଦ୍ର କରାଯାଇଛି। ଏଥିରେ ଶନିବାର ସୁଦ୍ଧା 2340 ଜଣ ହବିଷ୍ୟାଳୀଙ୍କ ନାଁ ପଞ୍ଜୀକୃତ ହୋଇସାରିଥିବା ଜଣାପଡ଼ିଛି। ହବିଷ୍ୟାଳୀ କେନ୍ଦ୍ରରେ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ନରେନ୍ଦ୍ର କୋଣ, ମୋଚିସାହି ଏବଂ ରେଳବାଇ ଟୁରିଷ୍ଟ କମ୍ପ୍ଲେକ୍ସରେ ହବିଷ୍ୟାଳୀଙ୍କ ରହଣି ପାଇଁ ବ୍ୟବସ୍ଥା ହୋଇଛି। ପ୍ରଥମ ଥର ପାଇଁ କେନ୍ଦ୍ରରେ ହବିଷ୍ୟାଳୀଙ୍କ ସ୍ନାନ ପାଇଁ ଗରମ ପାଣିର ବ୍ୟବସ୍ଥା କରାଯାଇଛି। ଏଥିସହ ବ୍ରତ ପାଇଁ ପିଣ୍ଡି ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଆରମ୍ଭ ହୋଇଛି ଶ୍ରୀ ପୁରୁଷୋତ୍ତମ ପ୍ରାର୍ଥନା କାର୍ଯ୍ୟକ୍ରମ। ଏଣିକି ପ୍ରତି ରବିବାର ସକାଳ 6:30ରୁ 8ଟା ଯାଏ ସିଂହଦ୍ୱାର ଆଗରେ ପୁରୀକୁ ଆସୁଥିବା ଶ୍ରଦ୍ଧାଳୁ କରିବେ ଭଜନ କୀର୍ତ୍ତନ। ପୁରୀରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବାକୁ ଏପରି ଏକ ଉଦ୍ୟମ କରିଛି ପୁରୀ ପ୍ରଶାସନ। ଯେହେତୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଯିବ କାର୍ତ୍ତିକ ନୀତି, ଆଜି କୁମାର ପୂର୍ଣ୍ଣିମା ରହିଛି, ଆସନ୍ତାକାଲିଠୁ ହବିଷ୍ୟାଳୀଙ୍କ କାର୍ତ୍ତିକ ବ୍ରତ ଆରମ୍ଭ ହେବ। ସେଥିପାଇଁ ପୁରୀରେ ଗୋଟିଏ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କଲେ ଯେଉଁ ହବିଷ୍ୟାଳୀମାନେ ଆସି ଶ୍ରୀକ୍ଷେତ୍ରରେ ରହିବେ, ତ ସେମାନଙ୍କ ପାଇଁ ଗୋଟିଏ ପ୍ରକାର ଏହି କାର୍ଯ୍ୟକ୍ରମରେ ଭାଗ ନେଇପାରି ଭଜନ କୀର୍ତ୍ତନ ମଧ୍ୟ କରିପାରିବେ ଏବଂ ଦେଖି ବି ପାରିବେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ପ୍ରତି ରବିବାର ଏଣିକି ପୁରୀରେ ଶ୍ରୀ ପୁରୁଷୋତ୍ତମ ଭଜନ କୀର୍ତ୍ତନ ଯେଉଁ କାର୍ଯ୍ୟକ୍ରମର ଆରମ୍ଭ ହେବ, ଏଥିସହିତ ଆସନ୍ତାକାଲିଠାରୁ ହବିଷ୍ୟାଳୀଙ୍କର କାର୍ତ୍ତିକ ବ୍ରତ ମଧ୍ୟ ଆରମ୍ଭ ହେଉଛି।
ଲିପି, ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା ଶ୍ରୀକ୍ଷେତ୍ର ଗୋଟେ ହେଉଛି ଚାରିଧାମରୁ ଗୋଟେ ଅନ୍ୟ କ୍ଷେତ୍ର ରହିଛି, କାହିଁକିନା ଶ୍ରୀକ୍ଷେତ୍ର ସବୁବେଳେ ଆଧ୍ୟାତ୍ମିକ ପରିବେଶ ହିଁ ଖେଳିଯାଇଥାଏ ଏବଂ ବିଶେଷ ଭାବେ ଯେତେବେଳେ କାର୍ତ୍ତିକ ମାସ ଆସେ ସେ ସମୟରେ ଗୋଟେ ପୁଣ୍ୟର ମାସ ବୋଲି କୁହାଯାଇଥାଏ ଏବଂ ଏହି ପୁଣ୍ୟର ମାସରେ ସମସ୍ତେ ହିଁ ଧାଇଁ ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଯେଉଁ କାର୍ତ୍ତିକ ବ୍ରତ ଏଇଠି ପାଳନ କରିବା ପାଇଁ। ଏବଂ ବିଶେଷ ଭାବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଆଜିଠୁ ଆରମ୍ଭ ହୋଇଛି ସେ ପୁରୁଷୋତ୍ତମ ପ୍ରାର୍ଥନା ଆରମ୍ଭ ହୋଇଛି। ଏବଂ ଯେ ପୁରୁଷୋତ୍ତମ ପ୍ରାର୍ଥନାରେ ଦେଖନ୍ତୁ, ସକାଳୁ ସକାଳୁ ଯେଉଁ ଭକ୍ତମାନେ ଆସିଥାନ୍ତି ସମସ୍ତେ ଏଇଠିକି ଆସିଥାନ୍ତି ଏବଂ ପ୍ରାର୍ଥନା କରିଥାନ୍ତି। ଏବଂ ବିଶେଷ ଭାବେ ମୋ ସହିତ ଅଛନ୍ତି ଯିଏକି ସୂର୍ଯ୍ୟନାରାୟଣ ରଥ ଶର୍ମା। ବିଶେଷ ଭାବେ ଆମେ ମଧ୍ୟ ଆଲୋଚନା କରିବା ତାଙ୍କ ସହିତ, କାହିଁକିନା ପୁରୁଷୋତ୍ତମ ପ୍ରାର୍ଥନା ଏଭଳି ଗୋଟେ ପ୍ରାର୍ଥନା ରହିଛି ଯାହାକି ଏଠି ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଖେଳିଯାଇଥାଏ ସେ ସମୟରେ। ଏବଂ ଆଜି ମଧ୍ୟ ଆମେ ସକାଳୁ ସକାଳୁ ଦେଖିଥିଲେ ଏଇ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ଆରମ୍ଭ କରିକି ଶ୍ରୀମନ୍ଦିର ସିଂହଦ୍ୱାର ସାମ୍ନାରେ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଥିଲା। ଆପଣଙ୍କୁ ଅନୁରୋଧ କରୁଛୁ, ସ୍ୱାଗତ କରୁଛୁ। ବିଶେଷ ଭାବେ ଆଜି ଯେଉଁ ପୁରୁଷୋତ୍ତମ ପ୍ରାର୍ଥନା ରହିଛି, ହୁଏତ ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଖେଳିଯାଇଛି ଏଇ ଅଞ୍ଚଳରେ।
ନିଶ୍ଚିତ ରୂପରେ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପୁରୁଷୋତ୍ତମ କ୍ଷେତ୍ର ସିଂହଦ୍ୱାର ନିକଟରେ, ଜାତିର ଗୌରବ ଏ ସିଂହଦ୍ୱାର, ଏ ସିଂହଦ୍ୱାର ନିକଟରେ ମହାପ୍ରଭୁଙ୍କର ପୁରୁଷୋତ୍ତମ ପ୍ରାର୍ଥନା ନାମକ ଏକ ପବିତ୍ର ନୂତନ କାର୍ଯ୍ୟକ୍ରମ, ଯାହାକି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ଅୟମାରମ୍ଭ ହୋଇଛି, ଯାହାକି ଆମର ସଂସ୍କୃତି, ଆମର ପରମ୍ପରା, ଆମର ଐତିହ୍ୟ ଯାକୁ ଆଧାର କରି ଏବଂ କାର୍ତ୍ତିକ ମାସ ଧର୍ମ ମାସରେ ଅଗଣିତ ଭକ୍ତମାନେ ଏଠିକି ଆସିଛନ୍ତି ବ୍ରତ ପାଳନ କରିବା ପାଇଁ। ଏହି ଅବସରରେ ଅନେକ ଭକ୍ତମାନେ ଏଥିରେ ସାମିଲ ହୋଇଛନ୍ତି। ଜଗନ୍ନାଥାଷ୍ଟକ ଆବୃତ୍ତି, ଗୀତା, ଭାଗବତ, ଓଡ଼ିଶୀ ନୃତ୍ୟ, ଗୀତ ଗୋବିନ୍ଦ କାର୍ଯ୍ୟକ୍ରମ। ତେଣୁ ଏହା ଏକ ଅଭିନବ କାର୍ଯ୍ୟକ୍ରମ ଯାହାକି ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ଅଟେ। ଏହାଦ୍ୱାରା ଆମର ସଂସ୍କୃତି, ଆମର ପରମ୍ପରା, ଆମର ଐତିହ୍ୟକୁ ବିଶ୍ୱ ଦରବାରରେ ଜାଗ୍ରତ କରିବା ଏବଂ ଆଗନ୍ତୁକ ଭକ୍ତମାନଙ୍କ ହୃଦୟ ଭିତରେ ଭକ୍ତିଭାବନା ଜାଗରଣ କରିବା ପାଇଁ ଏ ଯେଉଁ କାର୍ଯ୍ୟକ୍ରମ, ଏହା ଏକ ଅଭିନବ କାର୍ଯ୍ୟକ୍ରମ, ଏହାକୁ ସବୁ ସ୍ତରରେ ସ୍ୱାଗତ କରାଯାଉଅଛି।
ବିଶେଷ ଭାବେ ଆସନ୍ତାକାଲିଠାରୁ ମଧ୍ୟ ଯେଉଁ ବ୍ରତଧାରୀମାନେ, ହବିଷ୍ୟାଳୀ ବ୍ରତଧାରୀମାନେ ବ୍ରତ ଧରିବେ, କିନ୍ତୁ ଶ୍ରୀମନ୍ଦିରରେ ମଧ୍ୟ ଆରମ୍ଭ ହୋଇସାରିଛି ମହାପ୍ରଭୁଙ୍କ ରାଇ ଦାମୋଦର ବେଶ। ଏବଂ କିଭଳି ଭାବରେ ଦେଖୁଛନ୍ତି ଯେଉଁ ବ୍ରତଧାରୀମାନଙ୍କ ବ୍ୟବସ୍ଥା?
ଦେଖନ୍ତୁ, ଶ୍ରୀ ଜଗନ୍ନାଥ ଯେତେ ଦ୍ୱାଦଶ ମାସ, ଦ୍ୱାଦଶ ମାସରେ ସର୍ବୋତ୍ତମ ମାସ ହେଉଛନ୍ତି କାର୍ତ୍ତିକ ମାସ। କାର୍ତ୍ତିକ ମାସକୁ ଧର୍ମ ମାସ ବୋଲି କୁହାଯାଇଥାଏ। 12 ମାସରେ ବ୍ରତ ପାଳନ ଲୋକ କରନ୍ତି, କିନ୍ତୁ ଯଦି ଆମେ 12 ମାସ ବ୍ରତ ପାଳନ ନ କରିପାରିଲେ, କାର୍ତ୍ତିକ ବ୍ରତ କେବଳ କାର୍ତ୍ତିକ ମାସଟି ବ୍ରତ ପାଳନ କଲେ ଆମେ ସମସ୍ତ 12 ମାସର ଦ୍ୱାଦଶ ମାସର ପୁଣ୍ୟଫଳ ମନୁଷ୍ୟ ଉପରେ ପଡ଼ିଥାଏ। ତେଣୁ ଏହି ପବିତ୍ର କାର୍ତ୍ତିକ ମାସର ବ୍ରତ, କାର୍ତ୍ତିକ ମାସ କୃଷ୍ଣପକ୍ଷ ପ୍ରତିପଦ ଠାରୁ ଅୟମାରମ୍ଭ ହୋଇ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏକ ମାସ ବ୍ୟାପୀ ଏହି ବ୍ରତ ପାଳନ କରାଯାଇଥାଏ। ବ୍ରତାର୍ଥୀମାନେ ଆସି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବିଭିନ୍ନ ସ୍ଥାନରେ ଡେରା ବାନ୍ଧିଛନ୍ତି ଏବଂ ପ୍ରାତଃ ସମୟରୁ ଉଠି ନାନାଦି ତୀର୍ଥାଦିମାନଙ୍କରେ ସ୍ନାନ ପୂର୍ବକ ଶ୍ରୀମନ୍ଦିରକୁ ଯାଇ ବ୍ରାହ୍ମଣ ଦ୍ୱାରା ମହାସଂକଳ୍ପ କରିଥାନ୍ତି ମା କାର୍ତ୍ତିକ ବ୍ରତର ପାଳନ କରିବା ପାଇଁ ଏବଂ ରାଇ ଦାମୋଦରଙ୍କର ଉପାସନା ଏବଂ ରାଧା ଦାମୋଦରଙ୍କର ଉପାସନା ଏବଂ କାର୍ତ୍ତିକ ପୁରାଣୋକ୍ତ ପଦ୍ମ ପୁରାଣୋକ୍ତ କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ, ହବିଷ୍ୟ ଭୋଜନ, ସନ୍ଧ୍ୟା ସମୟରେ ପ୍ରଦୀପ ପ୍ରଜ୍ୱଳନ କରି ଏହି ପବିତ୍ର କାର୍ତ୍ତିକ ବ୍ରତକୁ ଅତ୍ୟନ୍ତ ଗମ୍ଭୀର ସହିତ ଏବଂ ଭାବର ସହିତ ପାଳନ କରିଥାନ୍ତି। ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ, ବାଳଭୋଗ ଅନୁଷ୍ଠିତ ହେଉଛନ୍ତି। ସମସ୍ତେ ବ୍ରତାର୍ଥୀମାନେ ଜଗନ୍ନାଥଙ୍କୁ ଦର୍ଶନ କରି କୃତାର୍ଥ ଲାଭ କରୁଛନ୍ତି। ଏହି ଆଧ୍ୟାତ୍ମିକ ମାସରେ ଜଗନ୍ନାଥଙ୍କୁ ଦର୍ଶନ କଲେ ପୁଣ୍ୟ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ।
ନିଶ୍ଚିତ ଭାବେ ଲିପି, ଯାହା ଦେଖୁଥିଲେ, ଯାହା ଆମକୁ ସୂଚନା ରଥ ସୂଚନା ଦେଉଥିଲେ। ଅନ୍ୟପଟେ କହିପାରିବା ଯେଉଁ ସିଂହଦ୍ୱାର ନିକଟରେ ଯେଭଳି ଭାବରେ ସଂକୀର୍ତ୍ତନ ଚାଲିଛି, ଯେଉଁ ପୁରୁଷୋତ୍ତମ ପ୍ରାର୍ଥନା ସଂକୀର୍ତ୍ତନ ଚାଲିଛି ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଏମାନେ ପରିକ୍ରମା କରିଛନ୍ତି। ପରିକ୍ରମା ପରେ ସିଂହଦ୍ୱାର ନିକଟରେ ଆର ଯେଉଁ ଭଜନ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି ଏବଂ ବିଶେଷ ଭାବେ କହିପାରିବା 6:30 ଠାରୁ 8ଟା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଜାରି ରହିଥିବ ଏବଂ ପ୍ରତ୍ୟେକ ରବିବାର ପୁରୁଷୋତ୍ତମ ପ୍ରାର୍ଥନା କାର୍ଯ୍ୟକ୍ରମ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୋଟେ ନିଷ୍ପତ୍ତି ନିଆଯାଇଛି ଏବଂ ଯେଉଁ କହିପାରିବା ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିବା ପାଇଁ ଏବଂ ବିଶେଷ ଭାବେ କାର୍ତ୍ତିକ ମାସରେ ଯେଉଁ କାର୍ତ୍ତିକ ମାସରେ ବିଶେଷ ଭାବେ କିଭଳି ଭାବରେ ଆହୁରି ଆଧ୍ୟାତ୍ମିକ ପରିବେଶ ଖେଳିବ, ଯେହେତୁ ପୁଣ୍ୟ ମାସ ରହିଛି ଏଠି ଏବଂ ସମସ୍ତେ ଯେହେତୁ ପୁରୀକୁ ଆସିଥାନ୍ତି, ପୁଣ୍ୟ ମାସରେ ପୁରୀକୁ ଆସିଥାନ୍ତି ତୀର୍ଥାର୍ଥୀ କରିବା ପାଇଁ ଏବଂ ବିଶେଷ ଭାବେ କହିପାରିବା ଯେଉଁ ରହିଛି ଯେଉଁ କାର୍ତ୍ତିକର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇ, ବିଧି ବ୍ୟବସ୍ଥା କରାଯାଇଛି ଏବଂ ମୋ ସହିତ ବରିଷ୍ଠ ସେବାୟତ ମଧ୍ୟ ଯୋଡ଼ି ହେଇଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କିଭଳି ଦେଖୁଛନ୍ତି ପୁରୁଷୋତ୍ତମ ପ୍ରାର୍ଥନାକୁ, ଯେଉଁ ଆଧ୍ୟାତ୍ମିକ ପରିବେଶ ଖେଳିବା ପାଇଁ ଜଗନ୍ନାଥ ପ୍ରଶାସନ ପକ୍ଷରୁ ଗୋଟେ ନିଷ୍ପତ୍ତି ନିଆଯାଇଛି, ତାକୁ କିଭଳି ଦେଖୁଛନ୍ତି ଆପଣ?
ଜଗନ୍ନାଥ ପୁରୁଷୋତ୍ତମ, ମୋତେ ସବୁଠୁ ଆନନ୍ଦ ଲାଗୁଛି ଯେ ଜଗନ୍ନାଥଙ୍କ ବିଷୟରେ ସିଂହଦ୍ୱାରରେ ଏମିତି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କେବେ ମୁଁ ଦେଖିନାହିଁ। କେଉଁ ଅନୁଷ୍ଠାନ ଗୋଟେ ଗୋଟେ ହେଉଥିଲା, ମନ୍ଦିର ପ୍ରଶାସନ ତରଫରୁ ଆମେ ସ୍ୱାଧ୍ୟାୟ କେନ୍ଦ୍ର କରିଥିଲୁ, ସେ ସ୍ୱାଧ୍ୟାୟ କେନ୍ଦ୍ର ବନ୍ଦ ହୋଇଯାଇଛି। ବର୍ତ୍ତମାନ ଆଜିଠାରୁ, ଆଜି ଗୋଟିଏ ଅସ୍ପିସିୟସ୍ ଡେ, ଆଜି ହେଉଛି କୁମାର ପୂର୍ଣ୍ଣିମା, ଆଜିଠାରୁ ଏଇଟା ଆରମ୍ଭ ହେଉଛି। ଗୀତା, ଭାଗବତ ଆଉ ଆପଣଙ୍କର ପ୍ରବଚନ ସବୁ ଏ ବିଷୟ ହେଉଛି। ଏଇଟା ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରା। ଆମର ପୁରୀ କ୍ଷେତ୍ରରେ ଜଗନ୍ନାଥଙ୍କ ମନ୍ଦିର ପାଖରେ ସଦାବେଳେ ଆଧ୍ୟାତ୍ମିକ ଚିନ୍ତାରେ କାର୍ଯ୍ୟକ୍ରମ ହେବା ଉଚିତ ଏବଂ ଆଜିଠାରୁ ଆରମ୍ଭ ହେଲା, ଇଏ ବର୍ଷ ବର୍ଷ ଧରି ଚାଲିବ। ଏବେ ପରେ ଆପଣଙ୍କୁ କହି ରଖେ, ଯେତେବେଳେ ମଠ ଗୁଡ଼ିକ ସବୁ ଠିକ୍ଠାକ୍ ହେଇଯିବ, ମଠ ଗୁଡ଼ିକ ଜାଗାରେ ପ୍ରତ୍ୟେକ ମଠରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଚାଲିବାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଆଉ
ନିଶ୍ଚିତ ଭାବେ ଲିପି, ଯାହା ବରିଷ୍ଠ ସେବାୟତ ମୋ ସହିତ ଯାହା ଯୋଡ଼ି ହେଇଥିଲେ ଏବଂ ସେ ମଧ୍ୟ ଆଲୋଚନା କରୁଥିଲେ ଏବଂ ପ୍ରଶାସନିକ ଅଧିକାରୀ ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ସାର୍, କିଭଳି ଦେଖୁଛନ୍ତି ପୁରୁଷୋତ୍ତମ ପ୍ରାର୍ଥନା ଯେଉଁ ଆଜିଠାରୁ ଆରମ୍ଭ ହୋଇଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏବଂ ଯେହେତୁ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିବା ପାଇଁ ଏବଂ ପୂର୍ବରୁ ଦେଖିଥିଲେ ପ୍ରଶାସନ ପକ୍ଷରୁ ମଧ୍ୟ ନୀଳାଦ୍ରି ମହୋତ୍ସବ ପ୍ରତ୍ୟେକ ରବିବାର କରାଯାଉଥିଲା ଏବଂ ଆଜିଠୁ ପୁରୁଷୋତ୍ତମ ପ୍ରାର୍ଥନା ମଧ୍ୟ ଗୋଟେ ଯୋଡ଼ି ହେଇଛି, ଏ ପ୍ରସଙ୍ଗ କିଭଳି ଦେଖୁଛନ୍ତି ଏବଂ କ'ଣ କ'ଣ ବ୍ୟବସ୍ଥା ଆଗକୁ କରାଯିବ?
ଯେ ଦେଖୁଛନ୍ତି, ଯେଉଁ ଆଜି ଯେଉଁ ଭଳିଆ ମାନେ ପରିବେଶ ଦେଖୁଛନ୍ତି, କେଉଁ ଭଳିଆ ଭକ୍ତ ଶ୍ରଦ୍ଧାଳୁ ଏବଂ ଓଡ଼ିଶା ବାହାର ଏବଂ ଭାରତ ବାହାରର ଆଜି ଯେଉଁ ଆସୁଛନ୍ତି ଶ୍ରଦ୍ଧାଳୁମାନେ, ସେମାନେ ଆଜି ବଡ଼ଦାଣ୍ଡରେ ଦେଖୁଛନ୍ତି। ଆପଣମାନେ ନିଜେ ଦେଖୁଥିବେ, ଯାହା ଆଜି ଶ୍ରୀ ପୁରୁଷୋତ୍ତମ ପ୍ରାର୍ଥନା ନାଁ କରାଯାଇଛି। ଯଦିଓ ଆମର ନୀଳାଦ୍ରି ଭକ୍ତୋତ୍ସବ ନାଁରେ ଆମର ଚାଲିଥିଲା, ଆଜି ମନ୍ଦିର ପ୍ରଶାସନ ତାକୁ ଆୟୋଜନ ହେଉଛି, ସବୁ ଜିନିଷ କରୁଛି। ଏଥର ସେମାନେ ମଧ୍ୟ ଦେଖୁଛନ୍ତି, ଯେଉଁ ସଂକୀର୍ତ୍ତନ ହେଉ, ଓଡ଼ିଶୀ ନାଚ ହେଉ, ଝୋଟି ଚିତା ହେଉ ଏବଂ ଛୋଟ ଛୋଟ ପିଲାମାନେ ଯେଉଁ ଭଳିଆ ଜଗରେ ଯେଉଁ ଭଳିଆ କରୁଛନ୍ତି, ଗୋଟେ ଯେଉଁ ଭକ୍ତିମୟ ପରିବେଶରେ ଜିନିଷ କରି ସେମାନେ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେଉଛନ୍ତି।
ନିହାତି ଗୋଟିଏ ଲିପି, ଯାହା ଆମେ ଶୁଣୁଥିଲେ, ଯାହା ଉପଜିଲ୍ଲାପାଳ ଯାହା ସୂଚନା ଦେଉଥିଲେ, ମନ୍ଦିର ପ୍ରଶାସନ ପକ୍ଷରୁ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି ଏବଂ ପ୍ରତ୍ୟେକ ରବିବାର ଏହି କାର୍ଯ୍ୟକ୍ରମ କରାଯିବ ଏବଂ ବିଶେଷ ଭାବେ କାର୍ତ୍ତିକ ମାସର ପ୍ରତ୍ୟେକ ସଂକ୍ରାନ୍ତିରେ ଯେଉଁ ପ୍ରତ୍ୟେକ ସଂକ୍ରାନ୍ତିରେ ମଧ୍ୟ କାର୍ଯ୍ୟ କରାଯିବ। ପ୍ରତ୍ୟେକ କାର୍ତ୍ତିକ ମାସର ପ୍ରତ୍ୟେକ ଦିନ ମଧ୍ୟ ଏଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ପାଇଁ ଗୋଟେ ସ୍ଥିର କରାଯାଉଛି, କାହିଁକିନା ଯେହେତୁ କାର୍ତ୍ତିକ ରହିଛି, ଗୋଟେ ପୁଣ୍ୟ ମାସ ରହିଛି, ପ୍ରତ୍ୟେକ ଦିନ ଲକ୍ଷାଧିକ ଭକ୍ତ ଆସିଥାନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏବଂ ଯେହେତୁ ଆଧ୍ୟାତ୍ମିକ ପରିବେଶ ଖେଳିବ, ଆହୁରି ମଧ୍ୟ ଭକ୍ତଙ୍କ ମନରେ ଗୋଟେ ମହାପ୍ରଭୁଙ୍କ ପ୍ରତି ଆବେଗ ଆସିବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି ବ୍ୟବସ୍ଥା କରାଯାଉଛି। ଅନ୍ୟପଟେ ଯଦି କହିବା, ଆସନ୍ତାକାଲିଠାରୁ ଯେଉଁ କାର୍ତ୍ତିକ ବ୍ରତ ଆରମ୍ଭ ହେବ, ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ କହିବା, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେଭଳି ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ହବିଷ୍ୟାଳି ବ୍ରତଧାରୀଙ୍କ ପାଇଁ ବ୍ୟବସ୍ଥା କରାଯାଉଛି, ପ୍ରାୟତଃ ଚଳିତ ବର୍ଷ 3000ରୁ ଅଧିକ ହବିଷ୍ୟାଳି ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ସେମାନଙ୍କ ମହାପ୍ରସାଦର ବ୍ୟବସ୍ଥା କରାଯାଇଛି। ସେମାନେ କିଭଳି ଭାବରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବେ, ତାର ମଧ୍ୟ ବସ୍ ଯୋଗେ ଆସିବେ, ଯେଉଁ ତାଙ୍କର ରହିବେ ଯେଉଁଠି, ଯେଉଁ ରହଣି ସ୍ଥାନଠାରୁ ଆସିବେ, ମନ୍ଦିର ଆସିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ପ୍ରତି ବେଶ ଗୁରୁତ୍ୱ ଦିଆଯାଇଛି ପ୍ରଶାସନ ପକ୍ଷରୁ। ଏବଂ ଅନ୍ୟପଟେ କହିବା, ଯେଉଁ ଅନ୍ୟତ୍ର କିଛି ନିଜସ୍ୱ ବ୍ୟବସ୍ଥାରେ ଯେଉଁ ହବିଷ୍ୟାଳୀମାନେ ଆସି ରୁହନ୍ତି, ମଠବାଡ଼ି କଥା କହିପାରିବା, ଲଜିଂ ହସ୍ପିଟାଲ କଥା କହିପାରିବା, ସେମାନଙ୍କ ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି, ଯାହାକି ଶ୍ରୀମନ୍ଦିର ଆସିବା ସମୟରେ ଯଦି ହବିଷ୍ୟାଳୀ ବ୍ରତଧାରୀଟିଏ କୌଣସି ଅସୁବିଧାର ସମ୍ମୁଖୀନ ହେଉଛି, ତାହେଲେ ସେମାନଙ୍କୁ କିଭଳି ଭାବରେ ସହଯୋଗ କରାଯିବ, ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ନୀତି କେତେ ଶୃଙ୍ଖଳିତ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ। ଏବଂ ସମ୍ପୂର୍ଣ୍ଣ ଭାବେ ନୀତି କେତେ ଶୃଙ୍ଖଳିତ ହେବ, ସେବାୟତମାନେ ତାଙ୍କର ଆଚରଣ ଉଚ୍ଚାରଣ କେତେ ଯେଉଁ ହବିଷ୍ୟାଳୀଙ୍କ ସହିତ ରଖିବେ,
ଯେହେତୁ ଆସନ୍ତାକାଲିଠାରୁ କାର୍ତ୍ତିକ ବ୍ରତ ଆରମ୍ଭ ହେଉଛି, ହବିଷ୍ୟାଳୀଙ୍କ ପାଇଁ ଅନ୍ୟ ସବୁ ପ୍ରକାର ସୁବିଧା ଏବଂ ପ୍ରସ୍ତୁତି ମଧ୍ୟ କରାଯାଇଛି। ଏଥିସହ ପୁରୀରେ ଗୋଟିଏ ଭକ୍ତିମୟ ପରିବେଶ ସୃଷ୍ଟି କରିବା ପାଇଁ ଶ୍ରୀ ପୁରୁଷୋତ୍ତମ କାର୍ଯ୍ୟକ୍ରମ ମଧ୍ୟ ଆଜିଠାରୁ ଆରମ୍ଭ କରାଯାଇଛି। ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।